ଆପଣଙ୍କ ପାଖରେ ଆଧାର କାର୍ଡ ଥିଲେ ସରକାର 50,000 ଟଙ୍କା ଲୋନ୍ ମିଳିବ। ଆସନ୍ତୁ ଜାଣିବା କିପରି ପାଇବେ ଏହି ଲୋନ୍। ଆଧାର କାର୍ଡରୁ ଜଣେ ଲୋନ୍ ପାଇପାରିବ କି ଓ ଏହା ମଧ୍ୟ କୌଣସି ଗ୍ୟାରେଣ୍ଟି ବିନା? ଯଦି ଆପଣ ମଧ୍ୟ ଏହାକୁ ବିଶ୍ୱାସ କରୁନାହାନ୍ତି, ତେବେ ଆଜି ଆମେ ଆପଣଙ୍କୁ କହିବୁ ଯେ ଏହା ସମ୍ପୂର୍ଣ୍ଣ ସତ। ଆଧାର କାର୍ଡ ମାଧ୍ୟମରେ ଆପଣ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। 2020 ମସିହାରେ କୋଭିଡ-19 ମହାମାରୀ ସମୟରେ କେନ୍ଦ୍ର ସରକାର କ୍ଷୁଦ୍ର ବ୍ୟବସାୟୀଙ୍କୁ ସାହାଯ୍ୟ କରିବା ପାଇଁ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଆରମ୍ଭ କରିଥିଲେ। ଏହାର ଉଦ୍ଦେଶ୍ୟ ଥିଲା ଛୋଟ ବ୍ୟବସାୟୀ ଓ ବିକ୍ରେତାମାନଙ୍କୁ ଆତ୍ମନିର୍ଭରଶୀଳ କରିବା। ଏହି ଯୋଜନା ଅଧୀନରେ ସେମାନେ କୌଣସି ଗ୍ୟାରେଣ୍ଟି ବିନା ଆଧାର କାର୍ଡରେ ଋଣ ନେଇପାରିବେ। ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ଏହି ଯୋଜନା କିପରି କାମ କରେ? ଏଥିରେ ବ୍ୟବସାୟୀମାନଙ୍କୁ ପ୍ରଥମେ 10,000 ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଏ। ଯଦି ସେମାନେ ଏହାକୁ ଠିକ୍ ସମୟରେ ପରିଶୋଧ କରନ୍ତି, ତେବେ ପରବର୍ତ୍ତୀ ସମୟରେ ସେମାନେ 20,000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ ଓ ଯଦି ସେମାନେ ଠିକ୍ ସମୟରେ ପରିଶୋଧ କରନ୍ତି, ତେବେ ଋଣ ପରିମାଣ 50,000 ଟଙ୍କାକୁ ବୃଦ୍ଧି ପାଇବ। ଋଣର 12 ମାସ କିସ୍ତିରେ ପରିଶୋଧ କରିବାକୁ ପଡ଼ିବ। ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ଲୋନ୍ ପାଇଁ କିପରି ଆବେଦନ କରିବେ? ତେଣୁ ଏଥିପାଇଁ ସର୍ବପ୍ରଥମେ ଆପଣଙ୍କୁ ଆଧାର କାର୍ଡ ରହିବା ଆବଶ୍ୟକ, ଯାହା ମାଧ୍ୟମରେ ଆପଣ କୌଣସି ସରକାରୀ ବ୍ୟାଙ୍କକୁ ଯାଇ ଏହି ଯୋଜନା ପାଇଁ ଆବେଦନ କରିପାରିବେ କିମ୍ବା ଆପଣ ସିଧାସଳଖ ପୋର୍ଟାଲରେ କିମ୍ବା କୌଣସି ସାଧାରଣ ଜନସେବା ଅର୍ଥାତ୍ ସିଏସ୍ସିକୁ ଯାଇ ଆବେଦନ କରିପାରିବେ। ଆପଣଙ୍କ ଅଞ୍ଚଳରେ ଆବେଦନ କରିପାରିବେ। ମନେ ରଖିବାକୁ ଥିବା ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଏହି ମାମଲାର ଲାଭ ପାଇବା ପାଇଁ ଆପଣଙ୍କ ଆଧାର ଆପଣଙ୍କ ମୋବାଇଲ ନମ୍ବର ସହିତ ସଂଯୁକ୍ତ ହେବା ଆବଶ୍ୟକ। କାରଣ ଯଦି ଆପଣ ଅନଲାଇନରେ ଲୋନ୍ ପାଇଁ ଆବେଦନ କରନ୍ତି, ତେବେ ଏହା eKYC କିମ୍ବା ଆଧାର ଯାଞ୍ଚ ପାଇଁ ଆବଶ୍ୟକ ହେବ। ଏହା ସହିତ ଋଣ ନେଉଥିବା ଲୋକଙ୍କୁ ସହରାଞ୍ଚଳ ସ୍ଥାନୀୟ ସଂସ୍ଥା ୟୁଏଲବିରୁ ଲେଖାଯାଇଥିବା ଏକ ସୁପାରିଶ ପତ୍ର ମଧ୍ୟ ପାଇବାକୁ ପଡ଼ିବ, ଯାହାଦ୍ୱାରା ସେମାନେ ଭବିଷ୍ୟତରେ ସରକାରଙ୍କ କଲ୍ୟାଣକାରୀ ଯୋଜନାର ଲାଭ ପାଇପାରିବେ। ଏହାପରେ ମୋବାଇଲ ନମ୍ବର ଅପଡେଟ୍ କରିବାକୁ ଏକ ଫର୍ମ ମଧ୍ୟ ପୂରଣ କରିବାକୁ ପଡ଼ିବ। ଏହା ବ୍ୟତୀତ ଅନ୍ୟ କୌଣସି ଡକ୍ୟୁମେଣ୍ଟ ଆବଶ୍ୟକ ନାହିଁ। ଏହି ଯୋଜନା ଅଧୀନରେ ଋଣ ନେଉଥିବା ଚାରୋଟି ଶ୍ରେଣୀ ସୃଷ୍ଟି କରାଯାଇଛି। ତେଣୁ ଆବେଦନ କରିବା ପୂର୍ବରୁ ବ୍ୟକ୍ତିମାନେ ପୋର୍ଟାଲରେ ସେମାନଙ୍କର ଯୋଗ୍ୟତା ସ୍ଥିତି ଯାଞ୍ଚ କରିବା ଉଚିତ। ସବୁଠୁ ବଡ଼ ପ୍ରଶ୍ନ, ଏହି ଲୋନ୍ ଉପରେ କେତେ ସୁଧ ଦେବାକୁ ପଡ଼ିବ? ବାଣିଜ୍ୟିକ ବ୍ୟାଙ୍କ, ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ, କ୍ଷୁଦ୍ର ଫାଇନାନ୍ସ ବ୍ୟାଙ୍କ ଏବଂ ସମବାୟ ବ୍ୟାଙ୍କ ପାଇଁ ସୁଧହାର ବର୍ତ୍ତମାନ ହାର ଅନୁଯାୟୀ ହେବ, ଯେଉଁଠାରେ ଏନ୍ବିଏଫ୍ସି, ଏମ୍ଏଫ୍ଆଇ ଇତ୍ୟାଦି ପାଇଁ ସୁଧହାର ସେମାନଙ୍କୁ ଦିଆଯାଉଥିବ। ଆରବିଆଇର ନିର୍ଦ୍ଦେଶାବଳୀ ଅନୁଯାୟୀ ନିଷ୍ପତ୍ତି ନିଆଯିବ। ଆରବିଆଇର ନିର୍ଦ୍ଦେଶାବଳୀ ଅନୁଯାୟୀ ଅନ୍ତର୍ଭୁକ୍ତ ହୋଇନଥିବା ଅନ୍ୟ ଋଣଦାତା ବର୍ଗଙ୍କ ପାଇଁ ଏନ୍ବିଏଫ୍ସି, ଏମ୍ଏଫ୍ଆଇ ପାଇଁ ବର୍ତ୍ତମାନର ଆରବିଆଇ ନିର୍ଦ୍ଦେଶାବଳୀ ଅନୁଯାୟୀ ସୁଧହାର ନିର୍ଣ୍ଣୟ କରାଯିବ। Bureau report, Durga TV.